एकरे बर हमन जय श्री राम बोले।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ଏତେ ମାତ୍ରାରେ ଅତ୍ୟାଚାର ସାମ୍ନା କରିବାକୁ ପଡ଼ୁଅଛି ଏଣ୍ଡ କାହିଁକି ପ୍ରାର୍ଥନା ସଭାରେ ମଧ୍ୟ ଯେତେବେଳେ ଆମେ ଶାନ୍ତି ଶୃଙ୍ଖଳା ସହ ପ୍ରାର୍ଥନା କରୁଅଛୁ, ସେହି ସମୟରେ ମଧ୍ୟ ଖ୍ରୀଷ୍ଟ ବିରୋଧୀମାନେ ଆସି ବେବାଜାଏ ସେମାନେ ଆମମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଅଛନ୍ତି? ଏହି ସମସ୍ତ ବିଷୟର କାରଣ କେବଳ ଖ୍ରୀଷ୍ଟିଆନ କମ୍ୟୁନିଟି। କାହିଁକି ଆଉ କେମିତି ଖ୍ରୀଷ୍ଟିଆନ କମ୍ୟୁନିଟି ଦାୟୀ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶେଷରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆସୁଥିବା ତାଡ଼ନା ଆଉ ସମସ୍ୟାକୁ କେମିତି ଆପଣମାନେ ଏହି କ୍ଲେଶ ଗୁଡ଼ିକ ସାମ୍ନା କରିବେ। ଦେଖ, ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ ମଧ୍ୟ ଆଜି ଅନେକ ଲୋକମାନେ ଜାଣନ୍ତି ନାହିଁ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ସମୟରେ ଆମମାନଙ୍କୁ ଆସୁଥିବା ସମସ୍ୟା ଗୁଡ଼ାକୁ କେମିତି ସାମ୍ନା କରିବାକୁ ପଡ଼ିବ। ଏହି ସମସ୍ତ ବିଷୟ ମୁଁ ପ୍ରାକ୍ଟିକାଲି ମୋ ଲାଇଫରେ ମୁଁ ସାମ୍ନା କରିଅଛି ଏବଂ ବର୍ତ୍ତମାନ ମଧ୍ୟ କରୁଅଛି। ଆପଣ ଜାଣନ୍ତି, ଛତିଶଗଡ଼ ପରି ଏରିଆରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ହୁଏ। ଜାଣନ୍ତି, ସେଠାରେ ବାଇବଲ ଓପେନଲି ଧରିକି ଆମେମାନେ ଯାଇକି ପବ୍ଲିକ ପ୍ଲେସ୍ରେ ପ୍ରଚାର କରିପାରିବା ନାହିଁ। ବାଇବଲ ଧରିକି ଆମେ ଗୋଟିଏ ଫ୍ୟାମିଲିରୁ ଗୋଟିଏ ଫ୍ୟାମିଲି ଯାଇପାରିବା ନାହିଁ। ଯଦି ଏମିତି କରିବା, ତେବେ ବଜରଙ୍ଗ ଦଳ, ହିନ୍ଦୁ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଆସି, ଆରଏସ୍ଏସ୍ର ଲୋକମାନେ ଆସି ଆପଣଙ୍କୁ ଧମକେଇବେ, ତୁମେ ଧର୍ମାନ୍ତରୀକରଣ କରୁଛ, ପଇସା ଦେଉଛ, ଟଙ୍କା ଦେଉଛ। ତ ଏଇ ସମସ୍ତ ବିଷୟ ଗୁଡ଼ାକ ତ ଏକ୍ଜାକ୍ଟଲି ଏଇ ସମସ୍ତ କଠିନ ଜାଗାରେ ମଧ୍ୟ ପ୍ରଭୁ ମୋତେ ବ୍ୟବହାର କରିଅଛନ୍ତି। ପ୍ରାୟ ଛତିଶଗଡ଼ରେ ମୁଁ 4-5 ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ କରିଅଛି ଏଣ୍ଡ ବର୍ତ୍ତମାନ ମୁଁ ଅନ୍ୟ ଜାଗାରେ କରୁଅଛି। ତ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଦେଖ, ମୋତେ ମଧ୍ୟ ଏମିତି ଘେରାଉ କରାଗଲା। ମୁଁ ପ୍ରାର୍ଥନା କରୁଥିବା ଜାଗାମାନଙ୍କ ମଧ୍ୟରେ ଚର୍ଚ୍ଚରେ ଏଣ୍ଟ୍ରି କଲେ, ଧର୍ମାନ୍ତରୀକରଣର ଆରୋପ ମୋତେ ମଧ୍ୟ ଲଗେଇଲେ। ମୁଁ ସେ ସମସ୍ତଙ୍କୁ କି ପ୍ରକାର ସାମ୍ନା କରିଅଛି, ମୁଁ ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦେଖ, ଭାରତର ଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଭାରତର ଆଇନ ଏବଂ କାନୁନକୁ ଜାଣିବା ଦରକାର। ଆମେମାନେ ଆସେ ଖ୍ରୀଷ୍ଟିଆନ, ଆମେମାନେ ସେମାନଙ୍କୁ କେମିତି ପ୍ରତ୍ୟୁତ୍ତର କରିବା, ତାହା ମଧ୍ୟ ଜାଣିବା ଦରକାର। ଏଇଥିପାଇଁ ଆମେ ଯଦି ପ୍ରେରିତଙ୍କର ପୁସ୍ତକ ଗୁଡ଼ିକ ଆମେମାନେ ପଢ଼ିବା, ସେଠାରେ ମଧ୍ୟ ଆଇନ ଏବଂ କାନୁନ ବିଷୟରେ ଆମେମାନେ ଦେଖିବାକୁ ପାଉଅଛୁ। ପ୍ରଭୁଙ୍କର ଶିଷ୍ୟମାନେ, ପ୍ରଭୁଙ୍କର ଦାସମାନେ ଏହି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ସମୟରେ ସେମାନେ କି ପ୍ରକାର ମାନେ ଆନ୍ସର ଦେଉଅଛନ୍ତି। ଏହି ସମସ୍ତ ବିଷୟ ଗୁଡ଼ାକ ଅନେକ ଲୋକମାନେ ଇଗ୍ନୋର କରନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆସେ ଆମେ ଇଣ୍ଡିଆର ଲୋକମାନେ, ଅନେକ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ, ସେମାନେ କେବଳ ବାଇବଲ ପଢ଼ିବା ଏବଂ ଯୀଶୁଙ୍କର ପ୍ରଚାର କରିବା ଏତିକି ହିଁ ଯଥେଷ୍ଟ ବୋଲି ମନେ କରନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମମାନଙ୍କ ପାଇଁ ତାଡ଼ନା ସାମ୍ନା ଆସିବା ସମୟରେ ଆମେମାନେ କି ପ୍ରକାର ତାହାକୁ ସାମ୍ନା କରିପାରିବା, ଭାରତର ଆଇନ ଏବଂ କାନୁନ ଆମମାନଙ୍କୁ ଜାଣିବା ଆବଶ୍ୟକ ଅଟେ। କାରଣ ଭାରତର ଆଇନ କାନୁନ ଆମମାନଙ୍କୁ କେବେ ମଧ୍ୟ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ଆରାଧନା କରିବା ପାଇଁ କେବେ ମଧ୍ୟ ମନା କରେ ନାହିଁ। କିନ୍ତୁ ଅନ୍ୟ ଲୋକମାନେ ଆସିକି କେମିତି ଏହି ବିଷୟକୁ ନେଇ ମନା କରିପାରିବେ? ଆମେ ଯେତେବେଳେ ପ୍ରାର୍ଥନା କରୁଅଛୁ ଆଉ ଏହି ସମସ୍ତ ବିଷୟ ଆମେ ଯେତେବେଳେ ଆଇନ ଏବଂ କାନୁନ ବିଷୟରେ ଜାଣିବା, ସେତେବେଳେ ଆମେ ସେମାନଙ୍କୁ ଉଚିତ ଜବାବ ଦେଇପାରିବା। ଭାରତର ଲୋକ ହିସାବରେ, ଭାରତର ଆସେ ଜଣେ ନାଗରିକ ହିସାବରେ ମୁଁ ଯୀଶୁଙ୍କୁ କ'ଣ ମାନିପାରିବି ନାହିଁ? ମୁଁ କ'ଣ ଯୀଶୁଙ୍କର ଉପାସନା କରିପାରିବି ନାହିଁ? ପାରିବି। ଏହା ଭାରତର ସମ୍ବିଧାନ ଆର୍ଟିକାଲ 25 ମୋତେ ଅଧିକାର ଦିଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ। ଖ୍ରୀଷ୍ଟିଆନ ବିରୋଧୀମାନେ ଯେତେବେଳେ ଆସନ୍ତି, ସେମାନେ ନୀରବ ହୁଅନ୍ତି, ଚୁପ୍ ରୁହନ୍ତି, ଯାହାଫଳରେ ଖ୍ରୀଷ୍ଟିଆନ ବିରୋଧୀମାନେ ଫାଇଦା ଉଠାନ୍ତି। ଆପଣମାନେ ଜାଣନ୍ତି କି ବାଘ କିମ୍ବା ଅନ୍ୟ ପ୍ରାଣୀ ଅନ୍ୟ ପ୍ରାଣୀ ଉପରେ କେତେବେଳେ ମାନେ ଆକ୍ରମଣ କରେ? ଯେତେବେଳେ ତାହାର କମଜୋର ଦେଖେ। ଏମିତି ହିଁ ଯଦି ଆମମାନେ ଦେଖିବା, ଖ୍ରୀଷ୍ଟିଆନ ବିରୋଧୀ ମଧ୍ୟ ସେମିତି ହିଁ ଆମମାନଙ୍କୁ କମଜୋର ଦେଖି ଆକ୍ରମଣ କରନ୍ତି। ସେହି ସମୟରେ ଖ୍ରୀଷ୍ଟିଆନ ମାନେ ଷ୍ଟ୍ରଙ୍ଗ ଫେଥରେ ଷ୍ଟାଣ୍ଡ ହେବାକୁ ପଡ଼ିବ ଏବଂ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ। ଏହି ପ୍ରକାର ଯଦି ଆମେମାନେ ନ କରୁ, ତେବେ ଆଗାମୀ ଦିନମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାର ତାଡ଼ନାକୁ ଆମେମାନେ ସାମ୍ନା କରୁଥିବା। ଦେଖ, ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲୁ, ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁ ଜାଗାକୁ ଆସିଥିଲେ ବିରୋଧ କରିବା ପାଇଁ, ସେଠାରେ ଖ୍ରୀଷ୍ଟିଆନ ମାନେ ସେଠାରେ ମଧ୍ୟ ପ୍ରଭୁଙ୍କର ନାମକୁ ଜୟ ଜୟକାର କଲେ, ହାଲେଲୁୟା କଲେ, ପ୍ରଭୁଙ୍କର ସ୍ତୁତି କଲେ। ମୁଁ ଏ ବିଷୟ କହିବାର କାରଣ ହେଲା, ଅନେକ ଚର୍ଚେସ୍ ମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ, ବିଶ୍ୱାସୀମାନେ ଭୟଭୀତ ହେଇଯାଆନ୍ତି, ବିରୋଧୀମାନେ ଚର୍ଚ୍ଚର ସାମାନ ଭାଙ୍ଗନ୍ତି, ପାଷ୍ଟରଙ୍କୁ ଚାପୁଡ଼ା ମାରନ୍ତି, ଏହି ପ୍ରକାର ହରକତ କରିକି ସେମାନେ ଚାଲିଯାଆନ୍ତି। ଏହି ସମସ୍ତ ବିଷୟ କେତେ ଦୁଃଖଦାୟକ ଅଟେ। ଅବଶ୍ୟ ଏ ସମସ୍ତ ବିଷୟ ଆମ ସହିତ ଘଟିବ, କିନ୍ତୁ ଏ ସମସ୍ତ ଘଟିବା ସମୟରେ ଏମାନଙ୍କୁ କ'ଣ କରିବାକୁ ହେବ?
ଅନେକ ଲୋକମାନେ କହିବେ, ତୁମେମାନେ ଏମିତି କାହିଁକି ଭିଡ଼ିଓ ବନାଉଛ, ତୁମେ ଏମିତି କାହିଁକି କରୁଛ? ଯଦି ଆପଣମାନେ ଦେଖିବେ, ଖ୍ରୀଷ୍ଟିଆନିଟିରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜକୁ ବଡ଼ ଜ୍ଞାନୀ ଏବଂ ନିଜକୁ ବଡ଼ ବୁଦ୍ଧିମାନ, ବଡ଼ ପାଷ୍ଟର, ବଡ଼ ସେବକ ବୋଲି ମନେ କରନ୍ତି। ଆଉ ସେମାନେ କୁହନ୍ତି, ବାବୁରେ, ତୁ ଏଇଟା କାମ କରେ ନା, ବାବୁରେ, ଏଇଟା ତୁ କରେ ନା। ହଁ, ଆମେମାନେ ଜାଣିଛୁ କିଛି ଗାଇଡ଼ଲାଇନ୍ ଅଛି, କିନ୍ତୁ ଏହା ଅର୍ଥ ଏହା ନୁହେଁ ଯେ ଆମେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ନାହିଁ। କିଛି ଲୋକମାନେ ଅଛନ୍ତି, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କୁ ବିରୋଧ କରିବା ନାହିଁ। ଦେଖ, ଆମେମାନେ ବିରୋଧ କରିବା ନାହିଁ ସତ, କିନ୍ତୁ ତାଙ୍କର କହୁଥିବା ସମସ୍ତ ପ୍ରତ୍ୟେକ ବିଷୟକୁ ଆଇନ କାନୁନ ଅନୁସାରେ ଆସେ ଇଣ୍ଡିଆର ମାନେ ନାଗରିକ ହିସାବରେ ତାଙ୍କୁ ଜବାବ ଦେବାକୁ ପଡ଼ିବ। ମୁଁ ଜଣେ ଭାରତର ନାଗରିକ ହିସାବରେ ମୋତେ କେହି ରୋକିପାରିବ ନାହିଁ ପ୍ରଭୁଙ୍କର ଆରାଧନା କରିବା ପାଇଁ। ଏହି ନିୟମ ଯଦି ମୋତେ ମନେ ଅଛି, ତେବେ ମୁଁ ତାହାଙ୍କୁ ଜବାବ ଦେଇପାରିବି ଏଣ୍ଡ ଆଇନ ଅନୁସାରେ ମୁଁ ଆଇନର ସାହାରା ନେଇ ତାଙ୍କୁ ଲଢ଼ିପାରିବି। ଆସ୍ ଏ ଖ୍ରୀଷ୍ଟିଆନ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି। ଏହି ଦୁଇଟି ବିଷୟ ଖ୍ରୀଷ୍ଟିଆନ ମାନେ କରିବେ ଯେତେବେଳେ, ସେହି ସମୟରେ ଦେଖ, ଖ୍ରୀଷ୍ଟିଆନ ତାଡ଼ନାକାରୀମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ପୂର୍ବେ ହଜାରେ ଥର ଭାବିକି ଆସିବେ ଆଉ ସେମାନେ ଲଜ୍ଜିତ ହେବେ। କାରଣ ଆମେ ଜୀବିତ ପରମେଶ୍ୱରଙ୍କର ମହିମା, ତାଙ୍କରି ଉପାସନା କରୁଅଛୁ, ଆମେ କୌଣସି ବ୍ୟକ୍ତିଙ୍କର ନୁହେଁ। ତ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, bless you.